ପଞ୍ଚାୟତ ନିର୍ବାଚନର 3 ବର୍ଷ ହେଲାଣି, ପ୍ରତିଶ୍ରୁତି ପାଣିର ଗାର। ସ୍ୱାଧୀନତାର 10 ଦଶନ୍ଧି ପରେ ମଧ୍ୟ ଇନ୍ଦିରା ଆବାସ ସାହିରେ ଗରିବ କାହିଁକି? ଗାଁରେ ବିକାଶ ଗାଡି ପହଞ୍ଚିବା ପାଇଁ ଆଉ କେତେ ପଞ୍ଚାୟତ ଇଲେକ୍ସନ ହେବ କି? ବିକାଶ ଖୋଜିବ, ହିସାବ କରିବ କେବଳ ଆମ ସାଇ ସତ୍ୟ ନ୍ୟୁଜ। ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ଇନ୍ଦିରା ଆବାସ ସାହି ବୟସ୍କ ବ୍ୟକ୍ତି। ପଞ୍ଚାୟତ ପାଇଁ ଧାଇଁ ଧାଇଁ ଚପଲ ସରିଗଲେ ମଧ୍ୟ କେହି ଶୁଣୁନାହାନ୍ତି ନିରୀହ ଲୋକଙ୍କ ଦୁଃଖ। ଆଦିବାସୀ ଓ ହରିଜନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ସରପଞ୍ଚ ଅଦଲ ଚେରେୟା କରୁଛନ୍ତି ବାଟବଣା। ଆଦିବାସୀ ଓ ହରିଜନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ଏହି ଯୋଜନା ଉପାନ୍ତ ଅଞ୍ଚଳ ଲୋକଙ୍କ ପାଇଁ ପାଣିର ଗାର ପରି କରି ରଖିଛନ୍ତି ସରପଞ୍ଚ ଅଦଲ ଚେନେୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ପଞ୍ଚାୟତର ଇନ୍ଦିରା ଆବାସ ସାହିରେ। ଏହି ସାହିରେ କିଛି ପରିବାର ଆଜି ମଧ୍ୟ ରହୁଛନ୍ତି ଭଙ୍ଗା ଦଦରା ଘରେ। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ଯେମିତି ଏକ ସ୍ୱପ୍ନ। ଏମାନଙ୍କୁ ନା ଚାଉଳ ମିଳେ, ନା ରହିବା ପାଇଁ ଘର ଖଣ୍ଡେ ମିଳେ। ଖାଲି ସରପଞ୍ଚ ପାଖକୁ ଧାଇଁ ଧାଇଁ ଦୀର୍ଘ 3 ବର୍ଷ ହୋଇଥିଲେ ମଧ୍ୟ କାଢୁଆ ସରପଞ୍ଚର ଚେତା ପଶୁନି। ବର୍ତ୍ତମାନର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଗ୍ରାମକୁ ସ୍ୱଚ୍ଛ ଓ ସୁନ୍ଦର ଥିବା ବେଳେ ଇନ୍ଦିରା ଆବାସ ସାହିକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ଫଳରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି ସାହି ବାସିନ୍ଦା। ରାତିରେ ବନ୍ୟଜନ୍ତୁଙ୍କ ଭୟ, ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ବିତୁଛି କିଛି ପରିବାରଙ୍କ ଜୀବନ। ହେଲେ ସ୍ୱପ୍ନ ପାଲଟି ରହିଛି ସରକାରୀ ଯୋଜନା। ଏଠି ସାଧାରଣରେ ପ୍ରଶ୍ନ, ସରକାରଙ୍କ ସବୁ ଯୋଜନା କାଗଜ କଲମରେ ସୀମିତ କି? ସରପଞ୍ଚ ମହାଶୟଙ୍କ ଚାଳ ଘର ଭାଙ୍ଗି କୋଠା ଘର ହୋଇପାରୁଛି କେମିତି? ଜନସାଧାରଣଙ୍କ ଚାଳ ଛପର ଘର ବିଜୁ ପକ୍କା ଘର ହୋଇପାରୁନି କାହିଁକି? ଶୁଣିବାକୁ ମିଳୁଛି ସରପଞ୍ଚଙ୍କ ଭାଇଙ୍କୁ ମିଳିଛି ସରକାରୀ ଯୋଜନାରେ ବିଜୁ ପକ୍କା ଘର। ତାହେଲେ ନିରୀହ ଜନସାଧାରଣଙ୍କୁ କାହିଁକି ମିଳୁନି ବିଜୁ ପକ୍କା ଘର? ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ଚାଲିଛି କି? ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜରେ ସମସ୍ତ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ବର୍ତ୍ତମାନ ସମୟର ସରପଞ୍ଚଙ୍କ ଭାଇଙ୍କ ନାମରେ ପକ୍କା ଘର ଯୋଜନାରେ ଘର ହାତେଇଥିବା ସ୍ଥାନୀୟ ଜନସାଧାରଣ ମାନେ ଟୁପୁରୁ ଟାପୁରୁ ହେଉଥିବାର ଶୁଣିବାକୁ ମିଳୁଛି।
ଆଜ୍ଞା, ଆମ ବୁଢ଼ା ବୁଢ଼ୀ ଆଉ କିଛି ଘର ଦ୍ୱାର କିଛି ନାହିଁ। ଘର ଦ୍ୱାର ବଡ଼ ଅବସ୍ଥାରେ ଆମେ ଚଳୁଛୁ। ଆଉ ସରପଞ୍ଚ ଆଜ୍ଞା କହିଲେ 4 ବର୍ଷ ହେଲା, ଆଉ ତୁମର ଘର ଆସିବ ଆସିବ ବୋଲି, ଏ ମାସରେ ଆସିବ, ଆର ମାସରେ ଆସିବ ବୋଲି। ଆମେ ବଡ଼ ଅବସ୍ଥାରେ ଆଉ ସରପଞ୍ଚ ପାଖକୁ 10 ଥର ଗଲୁଣୁ। ବୁଢ଼ୀକି ଚାଉଳ ନାହିଁ, ପଇସା ନାହିଁ।
ତମ ବୟସ କେତେ ହେଲା?
ମୋତେ 65।
ତମ ଭତ୍ତା ମିଳୁନି?
ପଇସା, ବୁଢ଼ା ପଇସା, ହଁ, ସେଇଟା ମିଳୁଛି। ନେତା ଆଜ୍ଞା ତମ ମୁଁ ତାଙ୍କ ପାଖକୁ ହେଲେ ଆଜ୍ଞା ପାଖକୁ ଗଲେଣି, ସରପଞ୍ଚ ପାଖକୁ କାଗଜପତ୍ର ସବୁ କରି ବିପିଏଲ୍ କାର୍ଡ଼ ସହିତ ବେଲେ ହେବ। ବିପିଏଲ୍ କାର୍ଡ଼ ହେଲେ ଲୋକକୁ ଗୋଟିଏ ଲୋକଟିକି ମୁଁ ଦେଖୁଛି ହେଇଗଲା। ଆଉ ଯେତେବେଳେ ବୁଢ଼ୀକି ଧରିଗଲି, ହେଲେ ଆଜ୍ଞା କାଇଁ ନା ଆଉ ମାସୁଟି ଗଲା ଆଇବରେ, ହେଲେ ତାର ହେଇଯାଉଛି ବିପିଏଲ୍ କାର୍ଡ଼ ଧରିକି, ମୋର କେମିତି ବୁଢ଼ୀର ହେଉନି?
ଆଗେ ସରପଞ୍ଚଙ୍କ ପାଖକୁ ଗଲେ, ମା ତମେ ଆସନ, ମୁଁ ନେଇଦେବି ପଇସା, ତମର ଖାତା ହେଲେ ଯିବ ହାରି ବେଇଲା। ତିନି ଚାରି ଥର କି 10 ଥର ଗଲି, ବାପା ମୋ ଘରକୁ ଆନା ମା, ତମେ ପଡ଼ିଗଲେ ମୋର ଗୋଡ଼ ହାତ ଭାଙ୍ଗିଦିଅ ତମର, ତମେ ଆସନା ଏକା, ମୁଁ ନେଇଦେବି ବେଇଲା। ହଁ, ଏ ମାସ ନହେଲେ ଆର ମାସରେ ଦେବ ବେଲୁ ବେଲୁ ହେଲେ କାହିଁ ଆଜି ପର୍ଯ୍ୟନ୍ତ କିଛି ଅଣ୍ଡାଳି ଅଣ୍ଡାଳି ଭୋଟ ହେଲେ ଦେଉଛି ବାପା, ମୋତେ କିଛି ଚାଉଳ ମିଳୁନି କି ପଇସା ମିଳୁନି।
ଏସ୍ ଲକ୍ଷ୍ମୀ, କୁକୁଡ଼ାଖଣ୍ଡି, ଇନ୍ଦିରାବାସ। ଆଜ୍ଞା, ଗରିବ ଲୋକ, ଘର ଲୋକ, କିଛି ନାହିଁ, ସାହାଯ୍ୟ ନାହିଁ, ଘର ଦୁଆର ନାହିଁ। ସରପଞ୍ଚ ପାଖକୁ ଗଲୁ, ଦୁଇଥର ନା ତିନିଥର ଗଲୁ, ଧଡ଼ ଧପଡ଼ ହେଲୁ, ପାଦରେ ପାଣି ସରିଗଲା, ହେଲେ ପାରିପାରିଲୁନି ଆଜ୍ଞା। ଏ ପିଲାମାନେ ଧରିକିରି ଘର ନାହିଁ, ବାସ ନାହିଁ, ତାସ ନାହିଁ, ଯେଉଁ ହଇରାଣ ହେଇକିରି ପିଲାମାନେ ଧରିକିରି ଭଙ୍ଗା ଘରେ ପଡ଼ୁଛି ଆଜ୍ଞା।
ଯଦି ଏମିତି ହୋଇଥାଏ, ତାହେଲେ ଆଗାମୀ ଦିନରେ ତୀବ୍ର ହବ ଜନ ଆନ୍ଦୋଳନ ବୋଲି ଲୋକମାନେ କହୁଥିବାର ଶୁଣିବାକୁ ମିଳୁଛି। ଏଣୁ ଏପରି ନିରୀହ ଲୋକଙ୍କ ଦୁଃଖ ଦୂର କରିବାକୁ ଜିଲ୍ଲାପାଳ ଏବଂ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଅନୁରୋଧ ଏବଂ ସ୍ଥାନୀୟ ସରପଞ୍ଚଙ୍କ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ସହ ଆରଟିଆଇ ମାଧ୍ୟମରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ ନ କରି ଅର୍ଥ ଚଳୁ କରୁଥିବାର ପ୍ରମାଣ ରହିଛି। ତୁରନ୍ତ ସରପଞ୍ଚଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ